Hi friends, welcome to Career Creator YouTube GK platform. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଜିକେ ପାର୍ଟ 3, ଯେଉଁଟାକି ଆପଣଙ୍କର OSSSC Group C ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓଟି ଆପଣଙ୍କୁ 100% ଭଲ ଲାଗିବ, କାରଣ ଆମେ ଭଲ ଭଲ କଣ୍ଟେଣ୍ଟ ଏଥିରେ ଦେଇଛୁ। ତ ପାର୍ଟ 1 ଆଉ ପାର୍ଟ 2ରେ ଆମେ 40ଟି କ୍ୱେଶ୍ଚନ୍ ଅଲରେଡ଼ି ଦେଖି ସାରିଛନ୍ତି। ଆଜି ପାର୍ଟ 3ରେ ଆଉ କେତୋଟି କ୍ୱେଶ୍ଚନ୍ ଆମେ ଦେଖିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, Who was the first sprinter to get Virani Award, which was organized by Chhattisgarh government for the first time? ତାହେଲେ ପ୍ରଥମ ସ୍ପ୍ରିଣ୍ଟର କହିଲେ ପ୍ରଥମ ଧାବିକା କିଏ, ଯାହାଙ୍କୁ ବିରାନୀ ଆୱାର୍ଡ ଦିଆଯାଉଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି? Option A PT Usha, option B Dutee Chand, option C Saina Nehwal, option D Rani Rampal. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ବି ଦୁତି ଚାନ୍ଦ। ଏହାର ଆନ୍ସର କ'ଣ ହେବ? ବି ଦୁତି ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, When did KBK districts reorganized into 8 districts? ଆପଣଙ୍କର ଯୋଉ KBK districts ଅଛି, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲା, ତାକୁ କେଉଁ ମସିହାରେ ରିଅର୍ଗାନାଇଜ କରାହେଇକି, ମାନେ ତାକୁ ଭାଙ୍ଗି ଦିଆଯାଇକି 8ଟା ଷ୍ଟେଟ୍ କରିଦିଆଗଲା? ପ୍ରଥମେ କୁ ତିନିଟା ଷ୍ଟେଟ୍ KBK, Koraput, Balangir ଏବଂ କଳାହାଣ୍ଡି ତିନୋଟି ଷ୍ଟେଟକୁ କରାଯାଇଥିଲା। ପରେ ଏଗୁଡ଼ିକୁ ରିଅର୍ଗାନାଇଜ କରିକି 8ଟା ଷ୍ଟେଟ୍ କରିଦିଆଗଲା। ସେଇଟା କେବେ ହେଇଥିଲା? 1989ରୁ 1989, 1990, ଅପସନ୍ ବି 1982-83, C 1992-93, option D 1995-96। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ 1992-93ରେ। 92-93ରେ କ'ଣ କରାଗଲା ନା ୟାକୁ ରିଅର୍ଗାନାଇଜ କରାଗଲା KBK district. KBK district ଆମେ କାହାକୁ କହିବା? ଯୋଉଟାକି ଆପଣଙ୍କର ବହୁତ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶାର, କଳାହାଣ୍ଡି, ସରି, ହଁ, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ। ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଥିଲା, ତିନିଟା ଡିଷ୍ଟ୍ରିକ୍ଟକୁ ମାନେ ପଛୁଆ ଜିଲ୍ଲା ହିସାବରେ ଗ୍ରହଣ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା ଏବଂ ଏହାର ଡେଭଲପମେଣ୍ଟ ପାଇଁ ଅଧିକ ୟା ଉପରେ ନଜର ରଖାଯାଇଥିଲା। ଏଇ ଅଞ୍ଚଳର ଅଧିକ ଡେଭଲପମେଣ୍ଟ ହେବା ନିହାତି ଆବଶ୍ୟକ। ତ ଏଇଟା କେବେ ହେଇଥିଲା? 1992-93ରେ ରିଅର୍ଗାନାଇଜ କରିକି 8ଟା ଡିଷ୍ଟ୍ରିକ୍ଟ କରିଦିଆଗଲା। ସେ 8ଟା ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ କ'ଣ ଥିଲା? ମାଲକାନଗିରି, କୋରାପୁଟ ତ ଥିଲା କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ତ ଥିଲା, ରାୟଗଡ଼ା ଆଉ ନୂଆପଡ଼ା, ବଲାଙ୍ଗୀର। କେତେଟା ହେଲା? ମାଲକାନଗିରି 2, କୋରାପୁଟ 3, ନବରଙ୍ଗପୁର 4, କଳାହାଣ୍ଡି 5, ରାୟଗଡ଼ା 6, ନୂଆପଡ଼ା 7, ବଲାଙ୍ଗୀର 8 ହେଲା ସୋନପୁର, 8 ହେଲା ସୋନପୁର। ତାହେଲେ ଏଇ 8ଟା ଡିଷ୍ଟ୍ରିକ୍ଟ ବନିଲା କୋଉଥିରୁ? KBK ଡିଷ୍ଟ୍ରିକ୍ଟରୁ। ପରବର୍ତ୍ତୀ ପ୍ରଶ୍ନ, Which organization regarded some undeveloped part of Western Odisha as KBK region? ତାହେଲେ କେଉଁ ଅର୍ଗାନାଇଜେସନ ଥିଲା, ଭାରତର କେଉଁ ଅର୍ଗାନାଇଜେସନ ଯିଏକି ଏଇ KBK ରିଜିଅନକୁ ଆଇଡେଣ୍ଟିଫାଏ କରିଥିଲା? ତାର ଆନ୍ସର କ'ଣ ହେବ? Option A NITI Aayog, option B Planning Commission, option C Santhanam Committee, option D B Sivaraman Committee. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ପ୍ଲାନିଂ କମିଶନ। କ'ଣ ହେବ? Planning commission. ତାହେଲେ ଏହାର ଆନ୍ସର ହେଲା ଆପଣଙ୍କର ପ୍ଲାନିଂ କମିଶନ। ତାହେଲେ ପ୍ଲାନିଂ କମିଶନର ରିନେମ୍ କରାଗଲା ନୀତି ଆୟୋଗକୁ। ପ୍ରଥମେ ପ୍ଲାନିଂ କମିଶନ ଆପଣଙ୍କର କେବେଠୁ ହେଲା? ପ୍ଲାନିଂ କମିଶନ ଆପଣଙ୍କର 1950ରୁ ପ୍ଲାନିଂ କମିଶନ ଥିଲା। ଯେତେବେଳେ ଆପଣଙ୍କର ନୂଆ କରି ଫାଷ୍ଟ ସରକାର ହେଲା ଜବାହରଲାଲ ନେହେରୁଙ୍କର, ସେତେବେଳେ ପ୍ଲାନିଂ କମିଶନ ଗଠନ କରାଯାଇଥିଲା ଡେଭଲପମେଣ୍ଟ ପାଇଁ। ଆପଣ ଜାଣିଥିବେ ଯୋଉ 5 ଇୟର ପ୍ଲାନ୍, ଏଇ ପ୍ଲାନିଂ କମିଶନ ଅଣ୍ଡରରେ ହିଁ ଥିଲା। ତାପରେ ପ୍ଲାନିଂ କମିଶନର ନାଁ ଚେଞ୍ଜ କରିକି ନୀତି ଆୟୋଗ କରାଗଲା 2015ରେ। 2015 ଜାନୁଆରୀ 1 ତାରିଖରେ ଆପଣ ଏହାକୁ ନୀତି ଆୟୋଗ କରାଗଲା। ତାପରେ ଆସିଲା ଆପଣଙ୍କର ସନ୍ଥାମନ କମିଟି। ସନ୍ଥାମନ କମିଟି ଆପଣଙ୍କର ହେଉଛି କରପସନକୁ ରୋକିବା ପାଇଁ ଏ କମିଟି ଗଠନ କରାଯାଇଥିଲା। ଆଉ ବି ଶିବରମନ କମିଟି ଆପଣଙ୍କର ନାବାର୍ଡ ପାଇଁ ହେଇଥିଲା। ନାବାର୍ଡର ଫୁଲ ଫର୍ମ କ'ଣ?
National Bank for Agriculture and Rural Development, Agriculture and Rural Development, ଏଇଟା ଡି, ରୁରାଲ ଡେଭଲପମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which district of Odisha is famous for handicraft and cottage industry all over the world? କେଉଁ ଡିଷ୍ଟ୍ରିକ୍ଟଟି ଆପଣଙ୍କର ହସ୍ତଶିଳ୍ପ ପାଇଁ ପୃଥିବୀ ପ୍ରସିଦ୍ଧ? Option A Puri, option B Cuttack, option C Dhenkanal, option D Koraput. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ ପୁରୀ। ଆପଣଙ୍କର ପୁରୀ ହେଉଛି ୱାର୍ଲଡ ଫେମସ୍ ହସ୍ତଶିଳ୍ପ ପାଇଁ, ଆପଣଙ୍କର ଯୋଉ ଚାନ୍ଦୁଆ, ପିପିଲିର ଚାନ୍ଦୁଆ, ସେଥିପାଇଁ। ଆପଣ କଟକ ରହୁଛି ତାରକସି କାମ, ଢେଙ୍କାନାଳର ଆପଣଙ୍କର କଂସା ବାସନ କାମ। କୋରାପୁଟ କାହିଁକି ଫେମସ୍ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, Which sea beach of Odisha got blue flag certificate from Foundation for Environment Education, Denmark? ତାହେଲେ କେଉଁ ବିଚ୍ଟି ଆପଣଙ୍କର ଓଡ଼ିଶାର କେଉଁ ବିଚ୍ଟି ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ପାଇଲା? ଟୋଟାଲ ଆପଣଙ୍କର ଭାରତରେ କେତୋଟି ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍, ଯୋଉ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ବାଲା ସି ବିଚ୍ ରହିଛି? ଓଡ଼ିଶାରେ ତ ଗୋଟେ ରହିଲା ଆପଣଙ୍କର ଓଡ଼ିଶାରେ ରହିଲା କୋଉଟା? ପୁରୀ ବିଚ୍ଟା, ଯୋଉଟାକି ଆପଣଙ୍କର ଗୋଲ୍ଡେନ ସି ବିଚ୍ ବୋଲି କହୁଛନ୍ତି, ପୁରୀ ବିଚ୍। ତାହେଲେ ଟୋଟାଲ ଭାରତରେ କେତେଟା ଅଛି? 10ଟା କି? ଆପଣ ମୋତେ କନଫର୍ମ କରାଇବେ କି 10ଟା ଟୋଟାଲ ବ୍ଲୁ ଫ୍ଲାଗ ବାଲା ସାର୍ଟିଫିକେଟ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଉପରେ ରହିଲା, ଆପଣ ଏଇଟା ଖାଲି ଜଣାନ୍ତୁ ଯେ କେତୋଟି ଆପଣଙ୍କର ଟୋଟାଲ ଇଣ୍ଡିଆରେ କେତୋଟି ରହିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ବାଲା ସି ବିଚ୍। ଆଉ ଆପଣ ନେକ୍ସଟ ପ୍ରଶ୍ନଟା ମୁଁ କହୁଥିଲି ଯେ ଏନଭାରମେଣ୍ଟ ଏଜୁକେସନ ଯେଉଁ ଆପଣଙ୍କର ଡେନମାର୍କ ରହିଛି, ଫାଉଣ୍ଡେସନ ଫର ଏନଭାରମେଣ୍ଟ, ଇଏ କେବେ ସ୍ଥାପିତ କରାଯାଇଥିଲା? ଏହାର ସ୍ଥାପନ ଆପଣ ଓଡ଼ିଶା ଜିକେ ସହିତ ଅନ୍ୟାନ୍ୟ ଜିକେ ବି ଆପଣ ପଢ଼ିବାକୁ ପଡ଼ିବ ଯେ କେବଳ ଓଡ଼ିଶା ଜିକେରୁ କ୍ୱେଶ୍ଚେନ୍ ଆସିବନି, ଓଡ଼ିଶା ଜିକେରୁ ମାତ୍ର 5ଟା କି 6ଟା କ୍ୱେଶ୍ଚେନ୍ ଆସିବ। ଆପଣଙ୍କର ମେନ୍ ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର, ଯେଉଁଟାକି ମୁଁ ଆପଣଙ୍କର ନେକ୍ସଟ କ୍ଲାସ୍ରୁ ନେଇକି ଆସୁଛି ଷ୍ଟାଟିକ୍ ଏବଂ କରେଣ୍ଟ ଆଫେୟାର। ଆପଣ ଯୋଡ଼ି ହେଇକି ଥାଆନ୍ତୁ ମୋ ସହିତ। ନେକ୍ସଟ ଆପଣଙ୍କର କ୍ଲାସ୍ ମିଳିବ ଆପଣଙ୍କୁ କରେଣ୍ଟ ଆଫେୟାର ଏବଂ ଷ୍ଟାଟିକ୍ ଉପରେ, ଏବଂ ସାଇନ୍ସର ବି ଗୋଟେ ଅଲଗା ପାର୍ଟ ଆମେ ନେଇକି ଆସିବା। କିଛି ବି ଷ୍ଟାଟିକ୍ କ୍ୱେଶ୍ଚେନ୍ ମୁଁ ଆପଣଙ୍କର ଅଲରେଡ଼ି ପିନ୍ କରେଇ ଦେଇଛି, ତ ନେକ୍ସଟ ଆପଣ ଦେଖିବେ ସିଷ୍ଟମେଟିକଲି କେମିତି ଆମେ ପଢ଼ିବା ଷ୍ଟାଟିକ୍। ପରବର୍ତ୍ତୀ ପ୍ରଶ୍ନ, Which scheme of Odisha government is followed by PM Kisan scheme? କେଉଁ ସ୍କିମ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ସ୍କିମ୍ ଦ୍ୱାରା ବା କେଉଁ ସ୍କିମ୍ ଦ୍ୱାରା ପ୍ରଭାବିତ ହେଇକି ଭାରତ ସରକାର ଏକ ସ୍କିମ୍ ବନେଇଥିଲେ, ଯୋଉଟାକି ହେଉଛି PM କିଷାନ ସ୍କିମ୍? ତାହେଲେ ସେ କେଉଁ ସ୍କିମ୍ଟା ଉପରେ ପ୍ରଭାବିତ ହେଇକି ବନେଇଥିଲେ? Option A Madhubabu pension scheme, option B Biju Swasthya Kalyan scheme, option C Kalia scheme, D none. ତ ଏହାର ଆନ୍ସର କ'ଣ ହେବ? Option C Kalia scheme. ଯେଉଁ କାଳିଆ ଯୋଜନା ଅନୁସାରେ ଆପଣ କୃଷକମାନଙ୍କୁ 5000 ଟଙ୍କା ଲେଖା ମିଳୁଛି, ଭୂମିହୀନ କୃଷକଙ୍କୁ, ଆଉ ଭୂମି ଯୁକ୍ତ କୃଷକଙ୍କୁ 7000 ଟଙ୍କା ଯେଉଁ ମିଳୁଛି, ଏଇଟା ଉପରେ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟା ଉପରେ ବିଚାର କରିକି ଏକୁ ଫଲୋ କରିକି ଆପଣଙ୍କର ବନେଇଛନ୍ତି PM କିଷାନ ସ୍କିମ୍, ଯେଉଁଟାରେ ଆପଣଙ୍କୁ ବର୍ଷକୁ ମିଳୁଛି 6000 ଟଙ୍କା ତିନିଟା ସ୍କିମ୍ରେ, ସରି ତିନିଟା ଫେଜ୍ରେ 2-2 ହଜାର ଲେଖା କରିକି, 2-2 ହଜାର ଲେଖା କରିକି ତିନି ଥର ଆପଣଙ୍କୁ 6000 ଟଙ୍କା ମିଳୁଛି ଯେଉଁମାନେ ଏଲିଜିବୁଲ୍। ତାହେଲେ ଯେଉଁ ମଧୁ ପେନସନ୍ ସ୍କିମ୍ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍, ଆପଣ ତ ଏମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ବେଶୀ ପଚାରେନି, ତଥାପି ଆପଣ ମଧୁବାବୁ ପେନସନ୍ ସ୍କିମ୍ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଉପରେ ହିଁ ବେସ୍ କରିକି ବନାଯାଇଛି। କିନ୍ତୁ କାଳିଆ ସ୍କିମ୍ ଏଇଟା ଗୋଟେ ଏକ୍ସେପସନାଲ ଯେ ପ୍ରଥମେ ଏଭଳିଆ ସ୍କିମ୍ ନେଇକି ଆସିଥିଲେ କିଏ? ନବୀନ ପଟ୍ଟନାୟକ, ଯିଏକି ସେ ରଘୁରାମ ରାଜନଙ୍କ ସହିତ କନସଲ୍ଟ କରିକି, ଯିଏ ଆପଣଙ୍କର ପୂର୍ବତନ RBI governor ଥିଲେ ରଘୁରାମ ରାଜନ, ଯେଉଁ ରଘୁରାମ ରାଜନ ଥିଲେ ତାଙ୍କ ସହିତ ଭେଟିକି ସେ ଏଇ ସ୍କିମ୍ଟାକୁ ଲଞ୍ଚ କରିଥିଲେ। ଏଇଟା ଗୋଟେ ଭଲ ସ୍କିମ୍ ବୋଲି କୁହାଯାଏ ଚାଷୀମାନଙ୍କ ପାଇଁ। ବାକି ଏହାର ନେଗେଟିଭ ସାଇଡ୍ ଆମକୁ ଆମେ ଯିବାନି, କିନ୍ତୁ ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍, ଯେଉଁଟାକି ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଉଛି। ପରବର୍ତ୍ତୀ ପ୍ରଶ୍ନ, Which hockey World Cup is organized by Odisha? କେଉଁ ହକି ୱାର୍ଲଡ କପ୍କୁ ଓଡ଼ିଶା ଅର୍ଗାନାଇଜ କରିବ?
Option A, Men's World Cup 2023, option B, Women's World Cup 2022, option C, men's 2027, option D, women 2026। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ option A, Men's World Cup 2023। 2023 ମସିହାରେ ଯେଉଁ ମେନ୍ସ ୱାର୍ଲଡ କପ୍ ହେବ ଆପଣଙ୍କର, ଏଇଟା କୋଉଠି ହେବ? ଓଡ଼ିଶାରେ। ଗୋଟେ ଆପଣଙ୍କର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ଆଉ ଗୋଟେ ହେଲା ରାଉରକେଲା। ରାଉରକେଲାରେ ହେବ ଆପଣଙ୍କର ଏଇ ଯେଉଁ 2023 Men's Hockey World Cup। ଆଉ Women Hockey World Cup 2022 କୋଉଠି ହେବ? ଏଇଟା ହେବ ଆପଣଙ୍କର ସ୍ପେନ୍ ଆଉ ନେଦରଲ୍ୟାଣ୍ଡରେ। କୋଉଠି? ସ୍ପେନ୍ ଆଣ୍ଡ ନେଦରଲ୍ୟାଣ୍ଡ, ସ୍ପେନ୍ ଏବଂ ନେଦରଲ୍ୟାଣ୍ଡ। ସ୍ପେନ୍ ଏବଂ ନେଦରଲ୍ୟାଣ୍ଡରେ ହେବ ଆପଣଙ୍କର Women Hockey World Cup 2022। 2022 ମସିହାରେ ହେବାକୁ ଥିବା ୱାର୍ଲଡ କପ୍ ସ୍ପେନ୍ ଏବଂ ନେଦରଲ୍ୟାଣ୍ଡରେ ହେବ। ପରବର୍ତ୍ତୀ ପ୍ରଶ୍ନ, According to 2011 census, what is the literacy rate of Odisha? ଓଡ଼ିଶାର ଲିଟରାସି ରେଟ୍ କେତେ 2011 ଜନଗଣନା ହିସାବରେ? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ 74.12। 2011 ଜନଗଣନା ହିସାବରେ ଓଡ଼ିଶାର ଲିଟରାସି ରେଟ୍ ହେଉଛି 74.12%। ସରି, ଏହାର ଆନ୍ସର ଭୁଲ ହେଲା। ଏହାର ଆନ୍ସର ହେବ ଅପସନ୍ ବି, 72.87%। କେତେ? 72.87%। ଏଇଠୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦିଏ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଡିସ୍କସନରେ ମୁଁ ଆପଣଙ୍କୁ ଗୋଟେ ଆନ୍ସର ଭୁଲ କହିଦେଇଥିଲି ବାଇ ମିଷ୍ଟେକଲି। ସେଟା ହେଉଛି ଆପଣଙ୍କର କଳିଙ୍ଗ ୱାର, ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ ଅଶୋକ ଏବଂ ଆପଣଙ୍କର କାରୁବାକିଙ୍କ ମଧ୍ୟରେ ଯେଉଁ ହେଇଥିଲା କଳିଙ୍ଗ ଯୁଦ୍ଧ, ଯେଉଁଟାକି ମୁଁ କହିଦେଇଥିଲି 320 ଏଡିରେ ହେଇଥିଲା। ଆକ୍ଚୁଆଲି ସେଟା କେତେ ହେଇଥିଲା? 261 ବା ବହୁତ ଜାଗାରେ ଥାଏ 260 ମସିହାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which among the following is correct according to the Madhubabu Pension Yojana? Madhubabu pension ଯୋଜନା ହିସାବରେ କେଉଁଟି ଠିକ୍? Option A, age 60 to 79 Rs 500, ମାନେ ଯାହାର ଏଜ୍ 70ରୁ 79 ଥିବ ତାଙ୍କୁ 500 ଟଙ୍କା ମିଳିବ। ଅପସନ୍ ବି, ଯେଉଁମାନେ 80 ବର୍ଷରୁ ଅଧିକ ଥିବେ, age above 80 year, 700 ଟଙ୍କା, ୟା both A and B, option D, none। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ C, both A and B। ଆପଣଙ୍କର 70ରୁ 79 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ ମନ୍ଥଲି, ମାନେ ମାସିକ, ଏବଂ 80 ବର୍ଷରୁ ଯାହାର ଅଧିକ ହେଇଯାଇଛି ସେମାନଙ୍କୁ ମିଳିବ 700। ସେମାନେ କୌଣସି ଲାଭଦାୟକ ପଦ ବା ଅନ୍ୟ କୌଣସି ପେନସନ୍ ଭୋଗୀ ହେଇନଥିବେ, ସେଇମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ପ୍ରଶ୍ନ, Which type of natural vegetation mostly found in Odisha? ଓଡ଼ିଶାରେ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ବେଶୀ ଦେଖାଯାଆନ୍ତି? ଡେସିଡିୟସ୍ ଫରେଷ୍ଟ, ଡେସିଡିୟସ୍ ଫରେଷ୍ଟ ଆପଣଙ୍କର ଅଧିକ ରହିଛି ନା ଅପସନ୍ ବି ମ୍ୟାନଗ୍ରୋଭ ଫରେଷ୍ଟ, ଯୋଉଟାକି ଆପଣଙ୍କର ଜୁଆରିଆ ଅରଣ୍ୟ ଆପଣ କହିପାରିବେ, ଅପସନ୍ ସି ଏଭରଗ୍ରୀନ୍ ଫରେଷ୍ଟ, ଆଉ ଅପସନ୍ ଡି ତୁନ୍ଦ୍ରା ଫରେଷ୍ଟ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ, ଡେସିଡିୟସ୍ ଫରେଷ୍ଟ। ଆପଣଙ୍କର ଯୋଉ ଡେସିଡିୟସ୍ ପତ୍ର ଝଡ଼ା ଯୋଉମାନେ ଦିଅନ୍ତି, ଡେସିଡିୟସ୍ ଫରେଷ୍ଟ, ଗ୍ରୀଷ୍ମ ଋତୁ ଆରମ୍ଭରେ ଯୋଉମାନେ ପତ୍ର ଝଡ଼ା ଦିଅନ୍ତି ସେଟା ଡେସିଡିୟସ୍ ଫରେଷ୍ଟ। ଏଭରଗ୍ରୀନ୍ ମାନେ ଯୋଉମାନେ କେବେ ବି ପତ୍ର ଝଡ଼ା ଦିଅନ୍ତି ନାହିଁ। ଆଉ ତୁନ୍ଦ୍ରା ଫରେଷ୍ଟ ମାନେ ଯେଉଁଗୁଡ଼ିକ ଆପଣଙ୍କର ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ, ଯୋଉଠି ବହୁତ ବରଫ ପଡ଼େ, ସେଇ ଅଞ୍ଚଳରେ ତୁନ୍ଦ୍ରା ଫରେଷ୍ଟ। ତ ଏହାର ଆନ୍ସର ହେବ ଡେସିଡିୟସ୍ ଫରେଷ୍ଟ। ଆପଣଙ୍କର ଏଇଟା ହେଉଛି କ'ଣ ପତ୍ର ଝଡ଼ା। ଆପଣଙ୍କର ଯୋଉ ରହିଛି ଓଡ଼ିଶାରେ ଯୋଉ ଜଙ୍ଗଲ ରହିଛି, ସେ ପତ୍ର ଝଡ଼ା ଅଧିକା ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, When the state name changed to Odisha from Orissa? କେବେ ଆପଣଙ୍କର ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା ହେଲା? ଅପସନ୍ ଏ 2010, ଅପସନ୍ ବି 2011, option C 2012, option D 2013। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି 2011। 2011 ମସିହାରେ କ'ଣ ହେଇଥିଲା? ଆପଣଙ୍କର ଓଡ଼ିଶାର ନେମ୍ ଚେଞ୍ଜ ହେଇକି ଆପଣଙ୍କର ଓଡ଼ିଶା ହେଇଯାଇଥିଲା। ORRISA ରୁ ହେଇଥିଲା ODISHA। ପରବର୍ତ୍ତୀ ପ୍ରଶ୍ନ, Rank of Odisha in term of area। ଯଦି ଓଡ଼ିଶାର କ୍ଷେତ୍ରଫଳକୁ ଦେଖାଯାଏ, ତାହେଲେ ଓଡ଼ିଶା କେତେ ନମ୍ବରରେ ରହିବ, କେତେ ନମ୍ବର ରାଜ୍ୟ ରୂପରେ ରହିବ? Option A 7, option B 8, option C 9, option D 10। ତ ଏହାର ଆନ୍ସର କ'ଣ ହେବ? ତ ଏହାର ଆନ୍ସର କ'ଣ ହେବ? Option B 8, option B 8। ତ ଓଡ଼ିଶାର କ୍ଷେତ୍ରଫଳ କେତେ ଆପଣଙ୍କର? 1,55,707 square kilometre. କେତେ? 1,55,707 square kilometre. ପରବର୍ତ୍ତୀ ପ୍ରଶ୍ନ, the state bird of Odisha. ଓଡ଼ିଶାର ଷ୍ଟେଟ୍ ବାର୍ଡ କୋଉଟା? ହିଲ୍ ମିନା, ଯୋଉଟାକି ଆପଣଙ୍କର ମିନା କହିଲେ ଆପଣଙ୍କର କୋଉଟା? ବଣି ଚଢ଼େଇ। କିଙ୍ଗ ଫିସର ଯୋଉ ଜାଣିଛନ୍ତି, କିଙ୍ଗ ଫିସର ଆପଣଙ୍କର ମାଛରଙ୍କା। ଅପସନ୍ ସି ସ୍ପାରୋ ଘରଚଟିଆ, ଅପସନ୍ ଡି ରୋଲର। ରୋଲର କହିଲେ ଆପଣଙ୍କର ନୀଳକଣ୍ଠ ଚଢ଼େଇ। ତାହେଲେ ଆନ୍ସର କ'ଣ ହବ? ଆନ୍ସର ହବ ଡି ରୋଲର। ଯୋଉ ନୀଳକଣ୍ଠ ଚଢ଼େଇ ରହିଛି, ନୀଳକଣ୍ଠ ପକ୍ଷୀ, ସେଟା ହିଁ ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ। ତାହେଲେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଓଡ଼ିଶାର ଷ୍ଟେଟ୍ ଆନିମାଲ କୋଉଟା? ଓଡ଼ିଶାର ଷ୍ଟେଟ୍ ଆନିମାଲର ନାଁ କ'ଣ? ପରବର୍ତ୍ତୀ ପ୍ରଶ୍ନ, which of the following is not a folk dance of Odisha? କେଉଁଟି ଓଡ଼ିଶାର ଏକ ଲୋକନୃତ୍ୟ ନୁହେଁ? ଅପସନ୍ ଏ ଚୈତି ଘୋଡ଼ା, ଅପସନ୍ ବି ଦାଣ୍ଡ ନାଚ, ଅପସନ୍ ସି କେଳା କେଳୁଣି, କେଳା ଆଉ କେଳୁନି, କେଲୁଣି, କେଳା କେଲୁଣି। ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଡି ନନ୍। ତା ଅର୍ଥ ମାନେ କେଉଁଟା ନୁହେଁ ମାନେ ନନ୍। ତା ଅର୍ଥ ସବୁଗୁଡ଼ା ହେଉଛି ଆପଣଙ୍କର ଓଡ଼ିଶାର ଫୋକ୍ ଡ୍ୟାନ୍ସ, ମାନେ ଲୋକନୃତ୍ୟ। ଆପଣଙ୍କର ଚୈତି ଘୋଡ଼ା, ଦାଣ୍ଡ ନାଚ, କେଲା କେଲୁଣି ଉଭୟ ହେଉଛି ଆପଣଙ୍କର ଲୋକନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, smallest railway station of Odisha. Smallest railway station of Odisha ହେଉଛି ଆପଣଙ୍କର ଇବ୍। ଇବ୍ କହିଲେ ଆପଣଙ୍କର ଭାରତରେ ବି ସ୍ମଲେଷ୍ଟ ରେଲୱେ ଷ୍ଟେସନ ହେଉଛି ଇବ୍, ଯୋଉଟାକି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅପସନ୍ ହିଁ ନାହିଁ। ଟର୍ଟଲ ରିଜର୍ଭ ଅଫ୍ ଓଡ଼ିଶା କେଉଁଠି? ଆପଣଙ୍କର ଓଡ଼ିଶାର କଇଁଚ ଅଭୟାରଣ୍ୟ ଆପଣଙ୍କର କେଉଁଠି ରହିଛି? ଏହାର ଆନ୍ସର ହେଉଛି ଗହିରମଥା। ଆପଣଙ୍କର କୋଉଠି? ଗହିରମଥା। ଗହିରମଥାରେ ଆପଣଙ୍କର ରହିଛି, ଯୋଉଟାକି ଆପଣଙ୍କର ଗହିରମଥା କହିଲେ ଆପଣଙ୍କର ଭିତରକନିକାରେ ଯୋଉ ରହିଛି ଗହିରମଥା, ଏଇଟା ଭିତରକନିକା, ଭିତରକନିକାରେ ଆପଣଙ୍କର ରହିଛି ଗହିରମଥା। ତ ଆଜି ପାଇଁ ଏତିକି ହିଁ ପ୍ରଶ୍ନ ଥିଲା। ତ ଶେଷକୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପୁଣି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ କ୍ଲାସଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। All the best for your exam.